ବଙ୍ଗୋପସାଗରରେ 48 ଘଣ୍ଟାରେ ହେବ ବାତ୍ୟା। ସମୁଦ୍ରରେ ଦୁଇଟି ସିଷ୍ଟମ ସକ୍ରିୟ, ଗୋଟିଏ ଅବପାତ ଆଉ ଗୋଟିଏ ଲଘୁଚାପ। ମଲାକା ସମୁଦ୍ର ସନ୍ଧିରେ ଡିପ୍ରେସନ। ଶ୍ରୀଲଙ୍କା ପାଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଦୁଇଟି ସିଷ୍ଟମରୁ ଗୋଟିଏ ବାତ୍ୟା ରୂପ ନେବା ନିଶ୍ଚିତ। ମଲାକା ଉପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ମାଡ଼ି ଆସୁଛି। ଯେତିକି ଆଗକୁ ବଢୁଛି, ସମୁଦ୍ରରୁ ବଳ ଗୋଟାଇ ସେତିକି ଶକ୍ତି ଜୁଟାଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟା ଯାଏଁ ପଶ୍ଚିମ ଦିଗରେ ଗତି ଜାରି ରଖିବ ଅବପାତ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। 27 ତାରିଖ ବେଳକୁ ବଙ୍ଗୋପସାଗରରେ ହୋଇପାରେ ସାଇକ୍ଲୋନ୍। ଅନ୍ୟପଟେ କୋମୋରିନ୍ ଓ ଶ୍ରୀଲଙ୍କା ପାଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ବି ଅଧିକ ଘନୀଭୂତ ହେଉଛି। 48 ଘଣ୍ଟାରେ ଏହା ଅବପାତରେ ପରିଣତ ହୋଇପାରେ। ଏହି ସିଷ୍ଟମ ଆଗକୁ କି ରୂପ ନେବ, କ'ଣ ପ୍ରଭାବ ରହିବ, ଭାରତୀୟ ପାଣିପାଗ ବିଭାଗ କୌଣସି ପୂର୍ବାନୁମାନ କରିନି। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ ମତରେ ମଲାକା ଉପରେ ସକ୍ରିୟ ସିଷ୍ଟମ ସେତେ ଅଗ୍ରସର ହୋଇନପାରେ। ଶ୍ରୀଲଙ୍କା ପାଖରେ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ 28 କିମ୍ବା 29 ବେଳକୁ ତାମିଲନାଡୁ ଉପକୂଳ ପାଖରେ ଥିବାବେଳେ ବାତ୍ୟାରେ ପରିଣତ ହୋଇପାରେ। ତାମିଲନାଡୁ ଓ ଆନ୍ଧ୍ରରେ ବେଶୀ ପ୍ରଭାବ ଦେଖାଇପାରେ ସମ୍ଭାବ୍ୟ ସାଇକ୍ଲୋନ୍।
ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଅଛି, ସେଇଟା ଏତେ ଅଗ୍ରସର ହେବ ନାହିଁ ଆଗକୁ। କିନ୍ତୁ ବର୍ତ୍ତମାନ ଯୋଉଟା ଜଣାପଡୁଛି ମଲ୍ଟି ମଡେଲ ଏନସେମ୍ବଲ କଲା ପରେ କି ଆପଣ ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମଟି ରହିଛି, ସେଟା 27 ତାରିଖ ବେଳକୁ ଅବପାତ ଏବଂ 28 କିମ୍ବା 29 ତାରିଖ ବେଳକୁ ତାମିଲନାଡୁ ଉପକୂଳ ପାଖାପାଖି ଥିଲା ବେଳକୁ ସେ ଗୋଟେ ବାତ୍ୟାରେ ପରିଣତ ହେଇପାରେ। ବେଶୀ ପ୍ରଭାବ ଯଦି ଆମେ ଦେଖିବା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିବ।
ବଙ୍ଗୋପସାଗରରେ ଦୁଇଟି ସିଷ୍ଟମକୁ ନେଇ ଛନକା ବଢ଼ିଛି। ବାତ୍ୟା ହେଲେ କୁଆଡ଼େ ଯିବ, କେଉଁଠି ମାଡ଼ ହେବ, କିଭଳି ତାଣ୍ଡବ ରଚିବ ନା ଉପକୂଳ ଛୁଇଁବା ଆଗରୁ ଦୁର୍ବଳ ପଡ଼ିବ? ଓଡ଼ିଶାରେ ଶୀତଦିନିଆ ବାତ୍ୟାର କିଭଳି ରହିବ ପ୍ରଭାବ? ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦୁଇଟି ସିଷ୍ଟମର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ। କିଛି ସ୍ଥାନରେ ମେଘୁଆ ପାଗ ସହିତ ଶୀତର ପ୍ରଭାବ ସାମାନ୍ୟ ରହିବ। ଆସନ୍ତାକାଲିଠୁ 2ରୁ 3 ଡିଗ୍ରୀ କମିବ ପାରଦ। ସପ୍ତାହେ ଯାଏଁ ରାଜ୍ୟକୁ ବର୍ଷା ଭୟ ନାହିଁ।
ଏ ଦୁଇଟି ସିଷ୍ଟମର କାରଣରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। 48 ଘଣ୍ଟା ପାଇଁ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି।
ଗତ ମାସରେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳକୁ ହିଟ୍ କରି ପ୍ରବଳ ତାଣ୍ଡବ ରଚିଥିଲା। ଏବେ ପୁଣି ବାତ୍ୟା ଛନକା ବଢ଼ାଇଥିବା ବେଳେ ମଡେଲ ସମ୍ଭାବ୍ୟ ସାଇକ୍ଲୋନ୍ ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ପଡ଼ିପାରେ ବୋଲି ପୂର୍ବାନୁମାନ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।